ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ଚନ୍ଦ୍ରଗ୍ରହଣ ବିଷୟରେ ଏକ ସୁନ୍ଦର ବିଷୟ। ଚନ୍ଦ୍ରଗ୍ରହଣ କ'ଣ? ଚନ୍ଦ୍ରଗ୍ରହଣ ଆମ ଜୀବନରେ କେଉଁ ପ୍ରଭାବ ପକାଇଥାଏ? ଚନ୍ଦ୍ରଗ୍ରହଣର ମହତ୍ତ୍ୱ କ'ଣ ରହିଛି? ଚନ୍ଦ୍ରଗ୍ରହଣ ଦିନ ଆମେ କେଉଁ କାର୍ଯ୍ୟ କରିବା ଓ କେଉଁ କାର୍ଯ୍ୟ କରିବା ନାହିଁ? ଚନ୍ଦ୍ରଗ୍ରହଣରେ ଗର୍ଭବତୀ ମହିଳା କ'ଣ କରିବା ଉଚିତ, ଏହା ମଧ୍ୟ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। ତେଣୁ ଆସନ୍ତୁ ଜାଣିବା ଆଗକୁ ଆସୁଥିବା ଚନ୍ଦ୍ରଗ୍ରହଣରେ ଆମେ କ'ଣ କରିବା ଓ କ'ଣ କରିବା ନାହିଁ। ପ୍ରଥମେ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ କ'ଣ। ଚନ୍ଦ୍ରଗ୍ରହଣ ହେଉଛି ଗୋଟିଏ ଗୋଖଳୀୟ ଘଟଣା, ଯେତେବେଳେ ପୃଥିବୀ ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ମଧ୍ୟରେ ଆସିଥାଏ ଓ ପୃଥିବୀର ଛାୟା ଚନ୍ଦ୍ର ଉପରେ ପଡ଼େ। ଏହା କେବଳ ପୂର୍ଣ୍ଣିମା ତିଥିରେ ହୋଇଥାଏ। ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ: ଚନ୍ଦ୍ର ପୂରା ପୃଥିବୀର ଛାୟାରେ ଲୁଚିଯାଏ, ତେବେ ତାହାକୁ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ କୁହାଯାଏ। ଆଂଶିକ ଚନ୍ଦ୍ରଗ୍ରହଣ: କେବଳ ଚନ୍ଦ୍ରର କିଛି ଅଂଶ ଛାୟାରେ ରହେ, ତେବେ ତାହାକୁ ଆଂଶିକ ଚନ୍ଦ୍ରଗ୍ରହଣ କୁହାଯାଏ। ଚନ୍ଦ୍ର ପୃଥିବୀର ଉପଛାୟାରେ ପଡ଼ିଲେ ତାର ହାଲୁକା ଅନ୍ଧାରିଆ ଦେଖାଯାଏ, ତାହାକୁ ଉପଛାୟା ଚନ୍ଦ୍ରଗ୍ରହଣ କୁହାଯାଇଥାଏ। ଚନ୍ଦ୍ରଗ୍ରହଣର ମହତ୍ତ୍ୱ। ଧାର୍ମିକ ମହତ୍ତ୍ୱ: ହିନ୍ଦୁ ଶାସ୍ତ୍ର ଅନୁସାରେ ଗ୍ରହଣ ସମୟ ଅଶୁଭ କାଳ ବୋଲି ଧରାଯାଏ। ଏହି ସମୟରେ ପୂଜା, ମନ୍ଦିର ଦର୍ଶନ, ରନ୍ଧନ, ଭୋଜନ ବର୍ଜିତ। ମନ୍ତ୍ର ଜପ, ଧ୍ୟାନ, ଦାନ, ସ୍ନାନ କରିଲେ ହଜାର ଗୁଣା ଫଳ ମିଳିଥାଏ। ଗ୍ରହଣ ଶେଷରେ ଗଙ୍ଗାଜଳରେ ସ୍ନାନ କିମ୍ବା ଶୁଦ୍ଧ ପାଣିରେ ସ୍ନାନ କରିବା ଶୁଭ ମନାଯାଇଥାଏ। ବୈଜ୍ଞାନିକ ମହତ୍ତ୍ୱ: ଗ୍ରହଣ ହେଉଛି ପୃଥିବୀ, ଚନ୍ଦ୍ର ଓ ସୂର୍ଯ୍ୟଙ୍କ ଗୋଲକୀୟ ଗତିର ଫଳ। ଗ୍ରହଣ ସମୟରେ ପ୍ରକାଶର ପ୍ରତିବିମ୍ବ ବଦଳିଥାଏ, ତେଣୁ ଚନ୍ଦ୍ର କେବେ କେବେ ଲାଲ, ହଳଦିଆ ଓ ଧୂସର ଦେଖାଯାଇଥାନ୍ତି। ଏଥିରେ ଜ୍ୟୋତିଷ ମହତ୍ତ୍ୱ: ଚନ୍ଦ୍ରଗ୍ରହଣରେ ରାହୁ ଓ କେତୁଙ୍କର ପ୍ରଭାବ ବୋଲି ବିଶ୍ୱାସ ରହିଛି। ଏହା ମାନବ ଜୀବନରେ ମାନସିକ ଚାପ, ସମ୍ପର୍କ, ସ୍ୱାସ୍ଥ୍ୟ ଓ ନିଷ୍ପତ୍ତି ଉପରେ ପ୍ରଭାବ ପକାଇଥାଏ ବୋଲି କୁହାଯାଏ। ଚନ୍ଦ୍ରଗ୍ରହଣ ଗୋଟିଏ ପ୍ରକୃତିର ସୁନ୍ଦର ବିଜ୍ଞାନୀୟ ଦୃଶ୍ୟ, କିନ୍ତୁ ଧାର୍ମିକ ଓ ଜ୍ୟୋତିଷୀୟ ଦୃଷ୍ଟିରୁ ଏହାକୁ ଗୁରୁତ୍ୱପୂର୍ଣ୍ଣ ଓ ସତର୍କତା ସହିତ କାଟିବା ଯୋଗ୍ୟ ସମୟ ବୋଲି ମନାଯାଇଅଛି। ଏବେ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ସମୟରେ ଆମେ କେଉଁ କେଉଁ କାର୍ଯ୍ୟ କରିବା ଉଚିତ। ଓମ୍ ମନ୍ତ୍ର ଜପ ଓ ଧ୍ୟାନ: ଏହି ସମୟରେ କୌଣସି ମନ୍ତ୍ର, ବିଶେଷ କରି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗାୟତ୍ରୀ ମନ୍ତ୍ର ଜପ କରିଲେ ହଜାର ଗୁଣା ଫଳ ମିଳିଥାଏ। ଯେକୌଣସି ଦେବାଦେବୀଙ୍କର ନାମ ସ୍ମରଣ କରିବା ଅତ୍ୟନ୍ତ ଶୁଭ ମନାଯାଇଥାଏ। ଗ୍ରହଣ ସମୟରେ ଘରେ ଥିବା ଖାଦ୍ୟ ଓ ପାଣିରେ ତୁଳସୀ ପତ୍ର କିମ୍ବା ଗଙ୍ଗାଜଳ ପକାଇ ରଖିବା ଆବଶ୍ୟକ। ଗ୍ରହଣ ଶେଷ ପରେ ସ୍ନାନ କରି ବ୍ରାହ୍ମଣଙ୍କୁ ଦାନ, ଗରିବଙ୍କୁ ଖାଦ୍ୟ, ବସ୍ତ୍ର ଦାନ କରିବା ଉଚିତ। ଭଗବତ ଗୀତା, ବିଷ୍ଣୁ ସହସ୍ରନାମ, ଶିବ ପୁରାଣ ଆଦି ପାଠ କରିବା ଆବଶ୍ୟକ। ଓ ଚନ୍ଦ୍ରଗ୍ରହଣ ସମୟରେ ଯେଉଁ କାର୍ଯ୍ୟଗୁଡ଼ିକ ଆମେ କରିବା ନାହିଁ, ତାହା ହେଉଛି ଭୋଜନ ରନ୍ଧନ। ଗ୍ରହଣ ପୂର୍ବରୁ ଖାଇନଥିଲେ ଗ୍ରହଣ ସମୟରେ କିଛି ଖାଇବା କିମ୍ବା ନୂଆ ରନ୍ଧନ କରିବା ଉଚିତ ନୁହେଁ। ଗ୍ରହଣ ସମୟରେ ଶୋଇବା ଉଚିତ ନୁହେଁ। ଯଦିଓ ଚନ୍ଦ୍ରଗ୍ରହଣ ଖାଲି ଚକ୍ଷୁରେ ଦେଖାଯାଏ, କିନ୍ତୁ ସିଧାସଳଖ ଦୀର୍ଘ ସମୟ ଚାହିଁଲେ ଚକ୍ଷୁରେ ଅସୁବିଧା ହୋଇପାରେ। ମନ୍ଦିରର ପ୍ରତିମା, ପୂଜା ସାମଗ୍ରୀ କିମ୍ବା ତୀର୍ଥଜଳ ସ୍ପର୍ଶ କରିବା ବର୍ଜିତ ଅଟେ। ନୂଆ କାର୍ଯ୍ୟ ଆରମ୍ଭ: ଗ୍ରହଣ ସମୟରେ କୌଣସି ଶୁଭ କାର୍ଯ୍ୟ, ଯେଉଁଭଳିକି ବିବାହ, ଗୃହପ୍ରବେଶ, ବ୍ୟବସାୟର ଆରମ୍ଭ କରାଯାଇନଥାଏ। ଚନ୍ଦ୍ରଗ୍ରହଣକୁ ଧାର୍ମିକ ଦୃଷ୍ଟିରେ ଅଶୁଭ କାଳ ବୋଲି ମନାଯାଏ, କିନ୍ତୁ ଧ୍ୟାନ, ମନ୍ତ୍ର ଜପ ଓ ଦାନ ପାଇଁ ଏହାକୁ ସର୍ବାଧିକ ଶୁଭ ସମୟ ବୋଲି ଧରାଯାଇଥାଏ। ଏବେ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳା କେଉଁ କେଉଁ କାର୍ଯ୍ୟରେ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। ଧାର୍ମିକ ଓ ପାରମ୍ପରିକ ଦୃଷ୍ଟିରୁ ଗର୍ଭବତୀ ମହିଳାଙ୍କୁ ଗ୍ରହଣ ସମୟରେ କିଛି ନିର୍ଦ୍ଦିଷ୍ଟ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଥାଏ। ଏହାର କାରଣ ଗ୍ରହଣ ସମୟରେ ପରିବେଶରେ ନେଗେଟିଭ୍ ଏନର୍ଜି ବା ଅଶୁଭ କମ୍ପନ ବୃଦ୍ଧି ପାଇଥାଏ ବୋଲି ବିଶ୍ୱାସ ରହିଅଛି। ସତର୍କତା ଗୁଡ଼ିକ ହେଉଛି, ବାହାରକୁ ଯିବେ ନାହିଁ। ଗ୍ରହଣ ସମୟରେ ଗର୍ଭବତୀ ମହିଳାଙ୍କୁ ବାହାରକୁ ଯିବାକୁ ମନା। ତୀକ୍ଷ୍ଣ ସାଧନ, କାଟଣା ବସ୍ତୁ, ଛୁରୀ, ସୂତା, ସୁଇ ଇତ୍ୟାଦି ବ୍ୟବହାର କରିବେ ନାହିଁ। ଏହା ଶିଶୁର ଶରୀରରେ ଚିହ୍ନ ବା ଅଙ୍କୁଶ ପଡ଼ିବ ବୋଲି ବିଶ୍ୱାସ କରାଯାଏ। ଶୋଇବେ ନାହିଁ। ବସିବା କିମ୍ବା ଧ୍ୟାନରେ ବିତାଇବା ଶୁଭ ମନାଯାଇଥାଏ। ରନ୍ଧା ଖାଦ୍ୟ ଖାଇବେ ନାହିଁ। ଗ୍ରହଣ ସମୟରେ ରନ୍ଧା ହୋଇଥିବା ଖାଦ୍ୟ ଖାଇବେ ନାହିଁ, କାରଣ ସେଥିରେ ଅଶୁଭ ପ୍ରଭାବ ପଡ଼ିଥାଏ ବୋଲି କୁହାଯାଇଥାଏ। ପବିତ୍ର ମନ୍ତ୍ର ଉଚ୍ଚାରଣ, ଓମ୍ ନମଃ ଶିବାୟ, ଗାୟତ୍ରୀ ମନ୍ତ୍ର ଓ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା ଗର୍ଭବତୀ ମହିଳାମାନଙ୍କ ପାଇଁ ବିଶେଷ ଫଳଦାୟକ ଅଟେ। ଗ୍ରହଣ ଶେଷରେ ସ୍ନାନ କରିବା, ନୂଆ ବସ୍ତ୍ର ପିନ୍ଧିବା ଓ ପବିତ୍ରତା ରକ୍ଷା କରିବାକୁ କୁହାଯାଇଥାଏ। ଏହିସବୁ ପ୍ରଚଳିତ ଆଚାର ବିଚାର ଗୁଡ଼ିକ ଧାର୍ମିକ ଓ ପାରମ୍ପରିକ। ବୈଜ୍ଞାନିକ ଭାବରେ ଚନ୍ଦ୍ରଗ୍ରହଣର ସରାସରି ଗର୍ଭବତୀ ମହିଳାଙ୍କୁ କୌଣସି କ୍ଷତି କରେ ବୋଲି ପ୍ରମାଣ ନାହିଁ। ଏବେ ଆସନ୍ତୁ ଜାଣିବା ଆଗକୁ ଆସୁଥିବା ଗ୍ରହଣଟିର ତାରିଖ ଓ ସମୟ। ତାହା ହେଉଛି 2025 ମସିହା ସେପ୍ଟେମ୍ବର 7 ତାରିଖରେ ଏହି ଚନ୍ଦ୍ରଗ୍ରହଣ ପଡ଼ିବାକୁ ଯାଉଛି। ଏହାର ହାଣ୍ଡି ଛାଡ଼ର ସମୟ 7 ସେପ୍ଟେମ୍ବର ଦ୍ୱିପହର 12ଟା 58 ସମୟରୁ, ଯାହାକି ଗ୍ରହଣ ଆରମ୍ଭର 9 ଘଣ୍ଟା ପୂର୍ବରୁ ଓ ହାଣ୍ଡି ଛାଡ଼ର ଶେଷ ସମୟ ହେଉଛି 8 ସେପ୍ଟେମ୍ବର ରାତି 1:26 ଓ ଗ୍ରହଣର ସମୟ ହେଉଛି 7 ସେପ୍ଟେମ୍ବର ସନ୍ଧ୍ୟା 9ଟା 58 ଠାରୁ 8 ସେପ୍ଟେମ୍ବର ରାତି 1:26 ଓ ହାଣ୍ଡି ଛାଡ଼ର ସମୟ ହେଉଛି ଦ୍ୱିପହର 12ଟା 58 ଠାରୁ ରାତି 1:26। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସପୋର୍ଟ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ମଧ୍ୟ କରନ୍ତୁ ଓ ସବସ୍କ୍ରାଇବ୍ ତ ନିହାତି ଭାବରେ କରିନିଅନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତେବେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ। ଜୟ ଶ୍ରୀ ଜଗନ୍ନାଥ।